ବହୁତ ହେଭି ଚାଲାକ ଥାନ୍, ଟାଉଟର, ଏକ ନମ୍ବର ଦଲାଲ। ମାନେ ଆମର ରାଉରକେଲାରେ ଗୋଟେ ଥିଲା, ସେ ମସ୍ତ କୋଟ୍ ବୁଟ୍ ସାର୍ଟ ଟାଏ ଫାଏ ଫ୍ରେଶ ଫ୍ରେଶ ହେଇକି ଏକଦମ ବଢ଼ିଆ ପିନ୍ଧିକିନା ଯିବ, ବୁଝିଲୁ? ଆଉ ସିଧା MD office, collector, ଏମିତି ଆକ୍ଟିଂ କରିବ ଯେନ୍ତା ସିଏ ଗୋଟେ ବହୁତ ହାଇଫାଇ ଲୋକ। ଆଉ ସେ ଭଳିଆ ଟାଏ ଫାଏ ପିନ୍ଧିଥିବ, ଗୋଟେ ମାନେ ଫାଇଲ୍ ଫାଇଲ୍ ବ୍ୟାଗ୍ ଫେଗ୍ ଗୋଟେ ଧରିଥିବ, ଯେନ୍ତା ଗୋଟେ ବ୍ୟୁରୋ, ମାନେ ବହୁତ ବଡ଼ ସେକ୍ରେଟାରୀ ଫେକ୍ରେଟାରୀ କିଛି ଗୋଟେ ହେଇକି। ଚାଲି ଚାହାଣୀ, କଥାବାର୍ତ୍ତା, ଷ୍ଟାଇଲ, ମୁଭମେଣ୍ଟ ସବୁ ସେଇଭଳିଆ ତାର। କିନ୍ତୁ କିଛି ନାଇଁ କରୁଥାଏ। ତାର କାମ ହେଲା ଏଇଠୁ ଠକିକିନା ଖାଇବ, ସେଠୁ ଠକିକିନା ଖାଇବ, ତାକୁ ବିଡ଼ି ମାଗିକିନା ପିଇବ, ସିଗାରେଟ ବି ନାଇଁ ପିଇବ, ବିଡ଼ି ମାଗିକିନା ପିଇବ। ସିଗାରେଟ ପ୍ୟାକେଟଟା ଧରିଥିବ, ତା ଭିତରେ ବିଡ଼ି ଥିବ, ବୁଝିପାରୁଛୁ? ଗୁଟକା ଖାଇବା ଚକର ଗୁଟକା ଭିତରେ ସେ ଖଇନି ଥିବ, ତାକୁ ବାହାର କରି ଖାଉଥିବ। ଲୋକକୁ ଦେଖେଇବ ଯେ ମୁଁ ହାଇଫାଇ। ଆଉ ସିଏ ତାର କଥାବାର୍ତ୍ତାଟା, ସେଟା ଯୋଉ ଫୋନ କରିଥିଲା, ମୁଇଁ ନାଇଁ ଜାନି ମୁଇଁ କଣ କେଡ଼େ ବଡ଼ ଅଫିସର, ମୁଇଁ ମୋଦି ସାଙ୍ଗେ କଥା ଲାଗ୍ସି, ମୁଇଁ ନବୀନ ପଟ୍ଟନାୟକ ସାଙ୍ଗେ ଏକା ସାଙ୍ଗେ ବସିକିନା ଆମେ ମହୁଲି ପିଇସୁଁ, ଏଇସବୁ ଡାଇଲଗ କରବ ସେ ତ ଲୋକ ତୋତେ ଡରେଇ ଦବ, ବୁଝିପାରୁଛି? ତ ତୁ ଭାବୁ ଯେ ସତରେ ସେ ଭଳିଆ ହାଇଫାଇ ଲୋକଟା ହେଇଥିବ ଏଇଟା, ଆଉ ଡରିକିନା ତାକୁ ମାନେ। ଆଚ୍ଛା, ସେମାନେ ଧମକି ଦେବା ଭଳିଆ କଥା କହିବେ, ଯେମିତି କହିବେ ସେମାନେ ରଜା କିମ୍ବା ସେମାନେ ଗୋଟେ କଲେକ୍ଟର, ଗୋଟେ ଗଭର୍ଣ୍ଣମେଣ୍ଟର ଧୋଷ, ଯୋଉ କଲେକ୍ଟର ଇଏ ବାଲା ଧୋଷ ଦେବେ, ଆଇ ଆପଣ ଜାଣିନାହାନ୍ତି, ଆମେ ଇଏ ସିଏ ଆମର ଏମିତି ଅଛି, ଆମେ ଅଛି, କିଏ ତମର ସେଠି କିଏ ମନ୍ତ୍ରୀ ଅଛି? ଜୁଏଲ ରାମ। ଆମେ ଏକା ସାଙ୍ଗେ ଝାଡ଼ା ଯାଉଥିଲୁ ଲୋଟା ଧରିକି, ଲେଗୁଟିଆ ୟାର। ତତେ ସେ ଭଳିଆ କହିବେ ସେମାନେ। They are very clever. କାହିଁକିନା ତାଙ୍କୁ କାମ ଦରକାର ଅଛି, ତାକୁ ପଇସା ମାନେ ତୋଠୁ କୌଣସି ନା କୌଣସି କାମ ନେବ। ତ ସିଏ ସେ ନେତା, ସେ ନେତା, ସେ ନେତା, କିମ୍ବା ସେ ମନ୍ତ୍ରୀ, ସେ ମନ୍ତ୍ରୀ, କିମ୍ବା ସେ ସେକ୍ରେଟାରୀ, ସେ ସେକ୍ରେଟାରୀ ଭୁବନେଶ୍ୱର, ହଁ ଆରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ମୁଁ ସେକ୍ରେଟାରୀ, ଇଏ ସେ ନାଟକ କରିବେ, ଡରେଇବେ, ଧମକେଇବେ, ମୁଁ ମନ୍ତ୍ରୀ ଲୋକ, ମୁଁ ବହୁତ ବଡ଼ ଲୋକ, ମୁଁ କଲେକ୍ଟର ଲୋକ, ମୁଁ SP ଲୋକ, SP କହୁଛି, କଲେକ୍ଟର କହୁଛି, ଏସବୁ କହିବେ। ଇଭିନ୍ ତୋତେ ହ୍ୱାଟ୍ସଆପ୍ କରିକି ଗୋଟେ କାର୍ଡ ବି ପଠେଇଦେବେ ଯେ SP ଅମକା ଜାଗାର ବୋଲି, ଯେମିତି ସେ ପଠେଇଥିଲା, ବୁଝିପାରୁଛୁ? ଯଦି ଏତେ ବଡ଼ ଲୋକ, ତାହେଲେ ସିଏ ମୋର ଫିସ୍ ଦେଖିକି କୁଣ୍ଡଲି ଦେଖିବାର କିଛି କାରଣ ନାହିଁ, ଆରାମରେ ଦେଖେଇଥାନ୍ତା। ସେସବୁ ଫୋନରେ କାହାକୁ ବିଲିଭ୍ କରବା ବା କାହାକୁ ବିଶ୍ୱାସ କରିକି ଡରବା, ସେ ଗୁଡ଼ାକ ସବୁଠୁ ବଡ଼ ଭକୁଆମି ରକମ। ଆଉ ସେମାନେ ଜାଣିଥାନ୍ତି ଯେ ଏଠି ଯିଏ ଫୋନ କରୁଛି ଦେ ଆର୍ ଷ୍ଟାଫ୍। ଆଉ ସେ ଗୁରୁଜୀ ତାର ସିଆଡ଼େ ଜାତକ ଦେଖୁଥିବ, ଇଏ ଧରା ନାଇଁ ଦିଏ, ଠିକ ଅଛି। ତ ସେଇ ଯେ ଷ୍ଟାଫ୍ ମାନଙ୍କୁ ଯଦି ଧମକି ଦେବ, ଡରେଇବ, ଜଲ୍ଦି ଦେ ଗୁରୁଜୀକୁ ଫୋନ ଦେ, ସେ ଗୁରୁଜୀ କୋଉଠୁ ଫୋନ ଦେବ, ଗୁରୁଜୀ କାମ କରୁଛି, ବୁଝିଲି? ତ ସେଇଗୁଡ଼ାକ ଏଇ ଯୋଉ ଯେତେ ସବୁ କିଛି ଥାନ୍ତ, ମତେ ଗୋଟେ କଥା, ଯିଏ ହାଇଫାଇ ଲୋକ, ଗୋଟେ ହାୟର ର୍ୟାଙ୍କର ଲୋକ ଅଟେ, ସେ ଭଦ୍ର ଥିବ ନା। ସିଏ ଯଦି ମୋର ଭିଡ଼ିଓ ଦେଖୁଛି, ଯେମିତି ସେ କହିଲା, ଆଜ୍ଞା ମୁଁ ସବୁବେଳେ ସାର୍ଙ୍କର ଭିଡ଼ିଓ ଦେଖୁଛୁ। ତୁ ଗୋଟେ SP ଲୋକ, ତୁ କାମ କରୁନା, ତୁ ଭିଡ଼ିଓ ଦେଖୁ, ଠିକ ଅଛି କି? ତୁ ଗୋଟେ ଏ ଯୋଉ କାଲି ଯୋଉଟା ଫୋନ କରିଛି, କହିଲା ମୁଁ ମନ୍ତ୍ରୀ ଲୋକ। ଆବେ ତୁ ମନ୍ତ୍ରୀ ଲୋକ ନା, ତୁ କାମ କରିବୁ, ମୁଣ୍ଡ ଲୋଡ ଅଛି, ତ ସେ ମୋର ଭିଡ଼ିଓ ଦେଖୁ ବସିକି। ସେ ଯଦି ଦେଖିଲୁ, ଯଦି they are very gentle person, ସେ ଜାଣିଛି ଯେ ଭାଇ ଆମେ ମାନେ ଏତେ ଜଲ୍ଦି ଧରା ଦେବା ଲୋକ, that practical knowledge, GK general knowledge ହେବା କଥା। ଏଗୁଡ଼ାକ ସହଜେ, ଏଇ ଯୋଉ ଜ୍ୟୋତିଷ ଗୁଡ଼ାକ ସହଜେ ଧରା ଦିଅନି, କାହାରି ବୋପାର ନୁହଁ ମାନେ। ତ ସେ ଫାଷ୍ଟ ପଚାରିବ, ଭାଇ आपका ଫିସ୍ कितना है କି what is your fees? Simple ଭଦ୍ର ଭାବରେ ଜେଣ୍ଟଲମ୍ୟାନ୍ ଭଳିଆ ଭରିଦେବ, ଆପଏଣ୍ଟମେଣ୍ଟ ନେବ କିମ୍ବା 24 ଆୱାରରେ ନେବ କି 1 ଆୱାର ବାଲା, 3 ଆୱାର ବାଲା ନେବ କି 7 ଡେଜ୍ର ନେବ କି 15 ଡେଜ୍ର ନେବ, ଯୋଉଟା ନେବାର କଥା ନେଇଯିବ। Because of this ଏଇ ଯୋଉ ଚାଲାକି, ଏମାନେ ବହୁତ ଲୋକ ମୁଁ କଲେକ୍ଟର, ମୁଁ MP, ମୁଁ ରାଷ୍ଟ୍ରପତି, ମୁଁ ରାଷ୍ଟ୍ରପତିର ଲୋକ, ମୁଁ ମୋଦିର ଲୋକ କହିକି ଯୋଉ ଗୋଟେ ଆସିଥିଲା ଦୌଡ଼ିକି ଗେଟ୍ ପାଖରେ ଯୋଉ ଠିଆ ହେଇଥିଲା, ସେ ଯୋଉ ୟାକୁ ଧରିକି ଆଣିକି ଆସିଥିଲା। ତ ସେମାନେ ଜାଣ, ସେ ସବୁ ଷ୍ଟଡି କରନ୍ତି, ତାଙ୍କର କାମ ଧନ୍ଦା କିଛି ନାହିଁ, ଖାଲି ବସିଛନ୍। ଆଉ ଏଇଭଳିଆ ଏମିନ୍ ଆମର ରାଉରକେଲା ADM office Asit Tripathi sir ଥିଲାବେଳେ ଗୋଟେ ସେମିତି ଥିଲା। ସେ ଫଟ ଅସିତ ତ୍ରିପାଠୀ ଯେବେଠୁ ଜାଣିଲେ ତାକୁ ଭଗେଇଲେ ତାକୁ, ଠିକ ଅଛି। ଏମାନଙ୍କର ଚେହେରା, ହାବ ଭାବ, ଠାଣି, କଥାବାର୍ତ୍ତା, ଏମାନେ ଦେ ଆର୍ ଭଗବାନ ଦେ ସେଇଭଳିଆ ଗ୍ରହରେ ତାଙ୍କୁ ଜନ୍ମ କରିଛନ୍। ଆଚ୍ଛା ଆଚ୍ଛା ଲୋକକୁ ଭକୁଆ ବନେଇଦେବେ, ଆଚ୍ଛା ଆଚ୍ଛା ଲୋକକୁ ଠକିଦେବେ, ଆଚ୍ଛା ଆଚ୍ଛା ଲୋକକୁ କନଭିନ୍ସ କରିଦେବେ ଯେ ମୁଁ ସେଇଟା ବିଲିଭ, ତତେ ବିଲିଭ ଦେଇଦେବେ ଯେ ମୁଁ ସେ ହାଇଫାଇ ର୍ୟାଙ୍କର ଲୋକ ଆଉ ତୁ କିଛି ନୁହଁ। ଆଉ ତୁ ସେଠି ଦବଲୁ ହେଲେ ତାପରେ ତୋର ଫାଇଦା ଉଠେ। ତେଣୁ ଏମାନଙ୍କୁ ଡରବାର ନାଇଁନି କିମ୍ବା ଏମାନଙ୍କୁ ଚୋରି କରୁଛୁ, ଡାକା ଡାଲୁଛୁ, କାହାରି ଦାନାଗିରି କରୁ, କଣଟା କରୁଛୁ? ଆମେ ଜାତକ ଦେଖୁଛୁ, ଆମର ରୁଲ୍ ଅଛି, ଆମର ଫିସ୍ ଅଛି, ଆମେ ଦେଖୁଛୁ। ନାଇଁ ଫ୍ରି ଦେଖ, ଫ୍ରିରେ ଆସ, ଫ୍ରି ଲାଇନରେ ଆସିବ, ଫ୍ରି ଲାଇନରେ ଦେଖ, ତାର ଯେତିକି ଟାଇମ୍ ହବ ସେତିକି। ତମେ ଫ୍ରିରେ ବି ଆଇବ କହିବ ଆଉ ଆମକୁ ଫଟାଫଟ କରିକି ଦେଇଦିଅ କହିବ, ଏଠି ଫଟାଫଟ ହବନି। ସବୁ ଗୋଟେ ତ ଗୋଟେ ରୁଲରେ ଚାଲବା ନା। ଯୋଉମାନେ ଲାଇନରେ ଦେଇଛନ୍ ସେ ଲାଇନରେ ଗୋଟେ ପରେ ଗୋଟେ କରିବ ନା। ମତେ ଏଠି ଆଗରେ ତମେ ମାନେ ଦେଇଥିଲେ ବି ମୁଁ ଦେଖେ ଯେ ସିଏ କେବେ ଆପ୍ଲାଏ କରିଛି, କେବେ ଫୋନ୍ କଲା, କେବେ ଫିସ୍ ଦେଲା, କେବେ ଆପଏଣ୍ଟମେଣ୍ଟ ଡେଟ୍ ନେଲା ଏବଂ ତାର ସିରିଏଲ ଡେଟ୍ଟା କ'ଣ ଅଟେ। ସିରିଏଲ ଲାଇନ୍ ଠିକ୍ ଅଛି, ତମମାନଙ୍କୁ ବୁଝେଇ ବୁଝା କନଭିନ୍ସ କରି କିଛି ରିକ୍ୱେଷ୍ଟ କରି କାନ୍ଦି କାଟିକି ତମମାନେ ତାର ଡେଟ୍ଟା ଆଗ କରିଦେଇଛ। କିନ୍ତୁ ତାର ଡେଟ୍ ଦେଖିଲେ ବି ମୁଁ ସେଥିପାଇଁ କି କହେ ଯେ ମୋତେ ଆପଏଣ୍ଟମେଣ୍ଟ ଡେଟ୍ଟା ବତା, ଯେଉଁଦିନ ସେ ଫିଜ୍ ଭରିଲା ସେ ଡେଟ୍ଟା ଦେ, ମୁଁ ସେଠୁ ସିରିଏଲ କରିବି। ତମେ କ'ଣଟା ଦେଇଛ ମୋର ଯାଏ ଆସେ ନାହିଁ। ଆଉ ସେ କେଡ଼େ ବଡ଼ ମନ୍ତ୍ରୀ ଥାଉ, ନେତା ଥାଉ, କଲେକ୍ଟର ଥାଉ, ଆଉ କି କି ସେ ରାଷ୍ଟ୍ରପତି ଥାଉ, ମୋର କି ମତଲବ ସେଠି? I go through the rule, I go through the regulation. ମୋତେ ଦରକାର ନାହିଁ ସେ କିଏ କିଏ କେତେ ବଡ଼ ଲୋକ। ଆଷ୍ଟ୍ରୋଲୋଜର ଆଗରେ ନା ବଡ଼ ବଡ଼ ବାବା ମାବା ଟାବା ଘାବା ଆସିକି ମୁଣ୍ଡିଆ ମାରନ୍, ବହୁତ ବଡ଼ ବଡ଼। ସେ ଯୋଉ ଗୋଟେ ସବୁଠୁ ଟପ୍ ଲେଭେଲର ବାବା, ସେ ଜାଣିଛି ଗେଟ୍ ବାହାରେ ମୁଁ ବାବା, ଗେଟ୍ ଭିତରେ ଇଏ ଆଷ୍ଟ୍ରୋଲୋଜର, ଇଏ ଗ୍ରହ ଦେବତା, ମୁଣ୍ଡିଆ ମାର ନହେଲେ ସେ ଜାଣିଛି ପଇସା ଦେଲେ ଇଏ ବିକ୍ରି ହେବ ନାହିଁ, ୟାଠି ସରେଣ୍ଡର ହେଲେ ହିଁ ମୋତେ ରାସ୍ତା ବତେଇବ। ତ ସବୁଠୁ ହାଇଫାଇ ହାୟର ମାନେ ରେଞ୍ଜର ଲୋକମାନେ ଆସିକି ଏଠି ସେଟା ମତେ କରୁନାହାନ୍ତି। ସେମାନେ ଜାଣିଛନ୍ତି ଯେ they have the problem and this is, ଇଏ ହିଁ ସଲ୍ୟୁସନ ବତେଇ ପାରବ କିମ୍ବା ଇଏ ହିଁ କରିଦେବ। ଦ୍ୱିତୀୟ କଥା, ତାଙ୍କୁ ଆଜିର କଳିଯୁଗରେ ମୁଁ ଜାଣିଛି ଫିସ୍ଟା କାହିଁକି ନିଆହେଉଛି। ମୁଁ ଜାଣିଛି ଯେ ଏଇ ଲୋକଟାକୁ ଯଦି ବି ରେମେଡି ବତେଇବି, ଇଏ କେବେ କରିବ ତାର ଠିକ୍ ନାହିଁ, ଆଉ ଗ୍ରହମାନେ ତାକୁ କରେଇ ଦେବେ ନାହିଁ, ଏତେ ସହଜ ନୁହେଁ। ତ ତାର ପଇସା ତାରି ଫିଜ୍ରେ ଭାଇ ତାର ନାଁରେ କମ୍ ସେ କମ୍ 10ଟା ଆହୁତି ତ ପକେଇଦବୁ, ତାର ନାଁରେ ସେଇ ପଇସାରେ ତାର ପାଇଁ କିଛି ଟିକେ ତ ରେମେଡି କରିଦେବୁ ଯେ ଶାନ୍ତି ହବ, କି ତାର ନାଁରେ ଗାଈକୁ ଦାନା ଟିକେ ଦେଇଦେବୁ, କି ତାର ନାଁରେ ଯୋଉ ରେମେଡିଜ ଯାହା କିଛି ସମ୍ଭବ ଅଟେ ଯଜ୍ଞ କରବାର ଦ୍ୱାରା କି ସୂର୍ଯ୍ୟକୁ ପାଣି ଦେବା ଦ୍ୱାରା, କିଛି ଟିକେ ସେ ତ ଶାନ୍ତି ପାଇଯିବ। That is due to this fees. କାହିଁକିନା ସିଏ କରିବ ନାହିଁ। ପୃଥିବୀରେ ଲୋକ ସବୁ ଏକ ନମ୍ବର କଞ୍ଜୁସ। ଡକ୍ଟର ପାଖକୁ ଯାଇକି ଲାଇନ୍ ଲଗେଇବେ, ସେଠି ଡକ୍ଟର ଯଦି ଫିଜ୍ ଲେଖିଦେଲା ଏଟା ଅମକା ଅପରେସନ 1.5 ଲାଖ, ଅମକା ଅପରେସନ ଆପୋଲୋ 5 ଲାଖ, ହଗିଦେବେ। କିନ୍ତୁ ଜ୍ୟୋତିଷ କହିବ ତୋର ବିନା ଅପରେସନ ତ ଠିକ କରିଦେବି, ସେଠି ସେମାନେ ରାଜି ବୁଝି ନାଇଁ ପାରନ୍, ବିଶ୍ୱାସ ନାହିଁ, ହଜମ ନାହିଁ ଯେ ଏଇ ଗ୍ରହଟା ଶାନ୍ତି କରିଦେଲେ ଏଟା ସମାଧାନ ହେଇଯିବ। 5 ଥର ସେମ୍ ଅପରେସନ 5 ଥର କରାଇବେ ଯାଇକି, ଗ୍ରହ ସେମିତି କରାଏ, ଗୋଟେ ଅପରେସନ ନାହିଁ, କିନ୍ତୁ ସେମାନେ ରାଜି ନାହିଁ। ଆଉ ଏଠି ଫିସ୍ ଦେବାକୁ ବି ଡର। ଡକ୍ଟର ପାଖକୁ ଯେତେବେଳେ ଥରେ ଯିବେ, ଆଉ ଥରେ ଗଲେ, ଆଉ ଥରେ ଗଲେ ଫିସ୍, ଆଉ ଥରେ ଗଲେ ଆଉ ଥରେ ଫିସ୍, ଆଉ ଥରେ ଗଲେ ଆଉ ଥରେ ଆପଏଣ୍ଟମେଣ୍ଟ ଫିସ୍। ଜ୍ୟୋତିଷ ପାଖରେ ନାହିଁ। ଯିଏ ସଲ୍ୟୁସନ କରିଦେବ ତା ପାଇଁ ସେମାନେ ସମାଧାନ ନାହିଁ। ତେଣୁ ସେମାନେ ବୁଝିବା ବାଲା ଜନ୍ତୁ ନୁହନ୍ତି ଏକ। ତେଣୁ don't worry for them. ଦୁଇ ହେଲା ଯେ ଆଜି ଜାତକ ଦେଖିଥିଲୁ, କାଲି ମ୍ୟାଟର ସଲ୍ଭ ହେଇଗଲା, ତତେ ପାଡ଼ବା ପାଇଁ ବି ପଚାରି ଆସିବେ ନାହିଁ। ତୁ ଭାବ, ଧନୁ ବାଲା ମାନେ ଟେବୁଲ ଚେୟାର ଛାଡ଼ିକି ଯାଇଥିଲା ନା ସଦନରେ, ନେଇକି ଗଲା, ଦିନେ ଗୋଟେ ଚିନି ଗୁଲି ଖାଇବୁ ଆସ ବୋଲି, ତାର ମ୍ୟାଟର କେତେ କଷ୍ଟ ଥିଲା, କେତେ ପୂଜା କରିଛନ୍ ତାର ଲାଗି, କିନ୍ତୁ ଗୋଟେ ଚିନି ଗୁଲି ଖାଇବାକୁ ଡାକିବେ ନାହିଁ ସେମାନେ। ମ୍ୟାଟର ସଲ୍ଭ, ହଗିଦେଲେ ପିଚା ଶ୍ୱାସ, କାହାକୁ ଦୟା କରିବୁ? ସେ ଯେତେବେଳେ ପ୍ରୋବ୍ଲେମ ପଡ଼ିଥିବ, ଗୁରୁଜୀ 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 ଗୁରୁଜୀ, ପ୍ରୋବ୍ଲେମ ସରିଗଲା ଦେଖ ନା। ଆଜିର ଡେଟ୍ରେ ଚେୟାର ଟେବୁଲ ବି ମୋର ଅଫିସରୁ ନେଇକି ଗଲା, ଖଟ ବାକ୍ସ ହାଣ୍ଡି ଡେକ୍ଚି ମାଝି ପଳେଇ ଆସିଲା ନା। ଏବେ ଆଉ ଚିହ୍ନିବ? ଏବେ ନାଇଁ ଚିହ୍ନେ। ସ୍ୱାର୍ଥୀ ମନୁଷ୍ୟ, ସ୍ୱାର୍ଥୀ ଦୁନିଆ। ଏଠି କାହାକୁ ବହୁତ ଦୟା କରବାର ନାହିଁ। ଠିକ ଅଛି, ପ୍ରୋବ୍ଲେମରେ ଅଛି, you help them, that's enough. ତାଠୁ ଅଧିକା कोई किसी का नहीं है, सब अपना ଗୁରୁଜୀ ଗୁରୁଜୀ। ସେତେବେଳେ କାମ ସରିଗଲେ କୋଉ ଗୁରୁଜୀ ଆଉ କିଏ, କେହି ନାହିଁ। ବୁଝିହେଉଛି? ରାସ୍ତାରେ ଦେଖିଲେ ଚିହ୍ନିବେ ବି ନାହିଁ, ନମସ୍କାରଟେ ବି କରିବେ ନାହିଁ। ତେଣୁ ଏଠି କାହାକୁ ଡରବାର ନାହିଁ। ଯିଏ ଆପଏଣ୍ଟମେଣ୍ଟ ନେବ, ତୁ କିଏ ହେଇତା, ତୁ କଲେକ୍ଟର, ଏସପି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିଏ ହେଇତା, you are bound to follow my rule and regulation. Otherwise ତୁ ଦେଖ, ପୃଥିବୀରେ ଜାତ ଜ୍ୟୋତିଷ ଅଭାବ ଅଛନ୍ ନା ମୁଇଁ ଗୋଟେ ଏକଲା ଜ୍ୟୋତିଷ? ତୋର ଘର ଦ୍ୱାର ବାଡ଼ି ଚାରିଆଡ଼େ ଜ୍ୟୋତିଷ ଅଛନ୍, ଖୁଦ ସେମାନଙ୍କୁ ଧର ଧର। ଆଉ ମୋଠି ହେବୁ ତ you follow the rule and regulation. ଯଦି ଗୁରୁଜୀ କହୁଛୁ, ତାହେଲେ ଗୁରୁଜୀର ନର୍ମସକୁ ଲଇଁ ସାଙ୍କୁଡ଼ିକି ଭଦ୍ରତାର ସହିତ, ଶାଳୀନତାର ସହିତ ଆସିବୁ। ନାଇଁ, ମୁଁ କାହିଁ ଦେଖିଯିବି ତୋର କାମ? This is the first fact. କିଏ ଧମକେଇ ଦେଲା, ଚମକେଇ ଦେଲା, ମୋବାଇଲରେ ଗାଳି ଦେଇଦେଲା, ଫଟ ସେ କାଟିଦେ ଫୋନ, ଦରକାର ନାହିଁ। ତୁ ସଲ୍ୟୁସନ ପାଇଁ ଆସିଛୁ, ତୋର ସମାଧାନ ପାଇଁ ଆସିଛୁ, ତୁ ଫୋନରେ ଉଲ୍ଟା ସିଧା ଗାଳି ଦେବୁ, ଆପଣ କାହିଁ କଲେନି, ଆପଣ କଲେ, ଗୋଟେ line, we are just staff, he's Guruji, you talk to him. ନା ସେ ଫୋନ ଦିଅନ୍ତୁ, ସେ କାହିଁ ଫୋନ ଧରବ? ସେ ତାର କାମ କରୁଛି ବସିକି, ଦିନ ରାତି କାମ କରିବ ନା ତମର ସହିତ କରିବ? ଏ ଜିନିଷ କ୍ଲିୟର କରିଦେବାର ଅଛି। ଯାହାର ଫଳରେ ଯିଏ ଟିକେ ମିସବିହେଭଲି ଫୋନରେ କହିଲା, ଫଟ ସେ କାଟ, ଦରକାର ନାହିଁ, କାହାରି ଖାଇ ନାହିଁ ଆମେ। କିଏ ଟିକେ ଯଦି ମିସବିହେଭ କଲା, ମିସ୍ ୱାର୍ଡ ଷ୍ଟାର୍ଟ କରୁଛି, କଟ୍ that phone. ସେ ଲୋକର ଜାତକ ଦେଖିବା ଦରକାର ନାହିଁ। ଯାହାର ଭଦ୍ରତା ନାହିଁ, ଶାଳୀନତା ନାହିଁ, ସରେଣ୍ଡରନେସ୍ ନାହିଁ, ଯାହାର ପାଖରେ, ଯିଏ ଜଣଙ୍କର ପାଖରେ ନମନୀୟତା ନାହିଁ, କମନୀୟତା ନାହିଁ, ସମାଧାନ ପାଇଁ ଗୁରୁଜୀ କହିକି ଆସୁଛି, ଆଉ ତାର ଷ୍ଟାଫ ସହିତ ଯଦି ମିସବିହେଭ କରୁଛି, ତାର ୱାର୍କର ସହିତ ଯଦି ମିସବିହେଭ କରୁଛି, କିମ୍ବା ଛୋଟିଆ ଟେଢ଼ା ମେଢ଼ା କହୁଛି, ଧମକଉଛି, ଚମକଉଛି, କାଟିଦେ ଫୋନ, ସେ ଲୋକ ଆମର କାମର ନୁହେଁ କିମ୍ବା ତାର କିଛି ହେବ ନାହିଁ। ତେଣୁ ଏଇଠି କାହାକୁ ଡର ନାହିଁ, କିମ୍ବା ଯିଏ ଫୋନ୍ କରିକି ଯଦି କୌଣସି ପ୍ରକାର ସାମାନ୍ୟ ମିସବିହେଭ୍ କରୁଛି, କଟ୍ that.